ବ୍ୟାସନଗର ପୌର ପରିଷଦ ପାଖରୁ 52 କୋଟି ଟଙ୍କାର ବାର୍ଷିକ ଟିକସ ନିମନ୍ତେ ବ୍ୟୟ ଅଟକଳ କରାଯାଇଛି, ଯେଉଁଥିରେ ଟିକସଦାତାମାନେ ନିର୍ଦ୍ଦିଷ୍ଟ ଟିକସକୁ ଦୁଇଥର ଦେବାକୁ ପଡ଼ିବ। ୟୁଜର ଚାର୍ଜ ନାମରେ ଗୃହକର୍ତ୍ତାମାନଙ୍କୁ ବିଭ୍ରାନ୍ତି କରାଯାଉଛି। ତତ୍ସହିତ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଚାନକ ଏକ ଭୁଲ ନିଷ୍ପତ୍ତି ଆକଳନ କରିଥିବାରୁ ଶତକଡ଼ା 90% ଗୃହକର୍ତ୍ତା ଏହା ବିରୋଧରେ ପୌର ପରିଷଦଠାରେ ଆପତ୍ତି ଅଭିଯୋଗ ଆଣିଛନ୍ତି। ଏହାକୁ ବିରୋଧ କରି ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ ମଲ୍ଲିକଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ତୁରନ୍ତ ଏଭଳି ଜନବିରୋଧୀ ଟିକସ ପ୍ରତ୍ୟାହାର କରିବାକୁ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ବ୍ୟାସନଗର ପୌର ପରିଷଦର ପୌର କାର୍ଯ୍ୟକାରୀ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ ମଲ୍ଲିକଙ୍କୁ ଜରିଆରେ ରାଜ୍ୟ ସରକାର ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା। ଏ ଦାବିପତ୍ରର ମୁଖ୍ୟ ମର୍ମ ହେଉଛି ଯେ ଅତ୍ୟଧିକ ଟିକସ ଯେଭଳି ଆକଳନ କରିଛନ୍ତି ରାଜ୍ୟ ପୌର ବିଭାଗ ଗୃହ ନିର୍ମାଣ କରିଛି, ଆକୁ ତୀବ୍ର ବିରୋଧ କରିକି। ଆର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି, ଇଏ ଯେଉଁ ଟିକସ ଆଦାୟ କରୁଛନ୍ତି ଗୃହକର୍ତ୍ତାଙ୍କମାନଙ୍କ ଉପରୁ, ଇଏ ଆକଳନ ହେଉଛି ପ୍ରପର୍ଟି ଆକଳନ କରିଛନ୍ତି। ଧରାଯାଉ 30 ଲକ୍ଷ ଟଙ୍କାର ଜଣେ କୋଠା ଅଛି, ସେ 3 ଲକ୍ଷ ଟଙ୍କା ଦେବ ବର୍ଷକୁ ଟିକସ ଦେବ ପୌର ପରିଷଦକୁ, ଏକ ଭୁଲ। ଏବଂ ଏ ଚଳିତ ବର୍ଷର 2023-24ରେ ଯେଉଁ ବଜେଟ୍ କରାହେଇଛି, 52 କୋଟି ଟଙ୍କାର ବଜେଟ୍ କରାଯାଇଛି, ଏକ ଭୁଲ ବଜେଟ୍। ଏ ବଜେଟ୍ ଲେଖା ହେଇଛି ଆମକୁ ଟ୍ୟାକ୍ସ ଦେଉଛୁ, ପୁଣି ୟୁଜର ଚାର୍ଜେସ୍ ବାବଦରେ 2 କୋଟି ଟଙ୍କା ଆଦାୟ କରିବେ। What is this? ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର କ'ଣ ଅନୁଦାନ ଦେବ 4 କୋଟି ଟଙ୍କା ଆକଳନ କରିଛନ୍ତି। ପୌର ପରିଷଦ ବୈଠକ ଡକାଇ ନିଜେ ପୌର ଅଧ୍ୟକ୍ଷା ବୈଠକ ରହୁନାହାନ୍ତି, ଲଜ୍ଜାଜନକ ଘଟଣା। ତୁରନ୍ତ ଏଇଭଳି ଏକ ପୌର ପରିଷଦର ପାରିଷଦମାନେ ତୀବ୍ର ବିରୋଧ କରନ୍ତୁ। ଏ ଟିକସକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଯଦି ରାଜ୍ୟ ସରକାର ପୌର ପରିଷଦ ଏଥିରେ ଜିଦଖୋର ମନୋବର୍ତ୍ତ ରଖି ଆକୁ ଆକଳନକୁ ଆଦାୟ କରାଯାଏ, ପୌରକର୍ତ୍ତାମାନେ ତୀବ୍ର ବିରୋଧ କରିବେ। ପୌର ପରିଷଦରେ ବୈଠକ କରେଇଦେବୁନୁ, ପୌର ପରିଷଦ ଅଚଳାବସ୍ଥା ଜାରି କରିବୁ, ଯାହାଫଳରେ ରାଜ୍ୟ ସରକାର ବାଧ୍ୟ ହେବ ହସ୍ତକ୍ଷେପ କରିବା ପାଇଁ।